ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଦେଖନ୍ତୁ, Director of Elementary Education, Odisha, ଭୁବନେଶ୍ୱରଙ୍କ ନିକଟରୁ ଆସିଛି। 7196 ଅଛି ଚିଠି ନମ୍ବର। 15/4/2025ରେ ଚିଠିଟି ଅଛି। To all district education officer, all block education officer. Subject ଅଛି ଦେଖନ୍ତୁ, regarding the student and schools verification process on RTE Paaradarshi, including certificate of recognition, COR, and opening permission to private schools conduct in virtual mode. ତ ବର୍ତ୍ତମାନ ଆସିଲା, ଯେଉଁଗୁଡ଼ିକ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଅଛି, ତାର ଯେଉଁ ସାର୍ଟିଫିକେଟ୍, ରିକଗ୍ନାଇଜ୍ ସାର୍ଟିଫିକେଟ୍ ଅଛି, ଯାହାକି ସେ ରିକଗ୍ନାଇଜ୍ ପାଇଛି ନାହିଁ କି, ତାହା ଉପରେ ବର୍ତ୍ତମାନ ପରମିସନ୍ ଓପନିଂ ହେଇଛି ଆପଣଙ୍କର ଭର୍ଚୁଆଲ୍ ମୋଡ଼୍ରେ। ଯେଉଁମାନେ କରିନାହାନ୍ତି, ତୁରନ୍ତ ପାରଦର୍ଶୀ ପୋର୍ଟାଲରେ ଇନକ୍ଲୁଡ଼ିଂ କରନ୍ତୁ। ଏହା ହିଁ ଆସିଛି ଏ ଚିଠିଟି। Sir, madam, I reference subject cited above, I am to directed to inform you that the virtual meeting will be held on 17 April 2025 ମସିହାରେ, ଯାହାକି ଆସନ୍ତା 17 ତାରିଖରେ କରାଯିବ, 11ଟା 30ରୁ 1:30 PM, under the chairmanship of the Director Elementary Education, Odisha. Discuss the student and schools verification process, RTE Paaradarshi portal, including certificate of recognition, opening permission to privately managed schools. ଯେଉଁଗୁଡ଼ାକ ପ୍ରାଇଭେଟ୍ କଲେଜରେ ଅଛି, ପାରଦର୍ଶୀ ପୋର୍ଟାଲ ଭିତରେ ଯାହାକି ଆଟାଚମେଣ୍ଟ କରିବା ପାଇଁ ତାର ଭେରିଫିକେସନ୍ଟି କରାଯିବ। You are requested to virtual mode meeting schedules on date time. The meeting link will be shared on the day of the meeting. ତେଣୁ ସେଇଦିନ ହିଁ ତାଙ୍କୁ ସେୟାର କରାଯିବ। ତେଣୁ ଯେଉଁମାନେ ମିଟିଂରେ ଜଏନ୍ କରିବା କଥା, ସେଠାରେ ଜଏନ୍ କରେଇ ନେବେ, ଯାହାକି 11ଟା 30ରୁ 1:30 ପର୍ଯ୍ୟନ୍ତ 17 ତାରିଖରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଏଇ ନ୍ୟୁଜ୍ଟି ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଆସିଛି। 10,834 ଅଛି। 15/4/2025ରେ ଏଇ ଚିଠିଟି ଆସିଛି। ଦେଖନ୍ତୁ, ଏଇ ଚିଠିଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଚିଠି। ଅଫିସ୍ ଅର୍ଡ଼ର ଆସିଛି। କ'ଣ ଆସିଛି? ଗୋଟେ ଗୁରୁତ୍ୱପୂର୍ଣ୍ଣ ଚାଞ୍ଚଲ୍ୟକର ତଥ୍ୟ ଆସିଛି ଏଠାରେ ଦେଖନ୍ତୁ। It has been observed that several employees of the department are not attend their office in time, leading to delay in disposal of various important issue. ତ କ'ଣ ଅଛି? ସେଭେରାଲ ଏମ୍ପ୍ଲୟିଜ୍, ଯାହାକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ବହୁତ ଜଣ ଏମ୍ପ୍ଲୟି, ଯେଉଁମାନେ କି କ୍ଲର୍କ ଠାରୁ ଆରମ୍ଭ କରିକି ପିଅନ, ବିଓ, ଏବିଓ, ଆକାଉଣ୍ଟାଣ୍ଟ, ଏମ୍ଆଇସି, ତ ସମସ୍ତେ, ବିଆର୍ସିସି, ଏମିତି ସମସ୍ତେ ଡିଲେ କରୁଛନ୍ତି, ଯାହାକି ବହୁ ଜାଗାରେ ପରିଲକ୍ଷିତ କରାଯାଉଛି। ଠିକ୍ ଟାଇମ୍ରେ ଅଫିସ୍ ଯାଉନାହାନ୍ତି, ଯାହାକି ଏଠାରେ ଆସିଛି ଅଫିସ୍ ଅର୍ଡ଼ର ଗୋଟେ। It is therefore directed that the all employees of the department shall attend on their duty 10ଟା AM sharp unfailingly. Any deviation to this shall be viewed seriously and action the demand proper shall be taken against the defaulting employees. ତେଣୁ ଯେଉଁମାନେ ଇନ୍ ଟାଇମ୍ରେ ଯାଉନାହାନ୍ତି, ସେମାନଙ୍କୁ ଏଠାରେ ସିରିୟସଲି ଆକ୍ସନ୍ ନିଆଯିବ ବୋଲିକି ଆସିଛି। ଦେଖନ୍ତୁ, School and Mass Education Department ଚିଠି କରିଛନ୍ତି ଯେ ଏଜୁକେସନର, ମାସ୍ ଏଜୁକେସନର ଯେଉଁ ଅଫିସ୍ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଠିକ୍ ସମୟରେ ଖୋଲୁନାହାନ୍ତି ଅଫିସ୍। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଏଇଭଳି କିଛି ଦିନ ପୂର୍ବରୁ ଚିଠି ଆସିଥିଲା ଯେ ଶିକ୍ଷକମାନେ ବିଦ୍ୟାଳୟ ଠିକ୍ ଟାଇମ୍ରେ ଖୋଲୁନାହାନ୍ତି, ଡେରିରେ ଖୋଲୁଛନ୍ତି, ଜଲ୍ଦି ବନ୍ଦ କରି ପଳାଉଛନ୍ତି। ତେଣୁ ବର୍ତ୍ତମାନ ଆଉ ଗୋଟେ ନ୍ୟୁଜ୍ ଆସିଲା। ଦେଖନ୍ତୁ, ସେଇ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଫିସରମାନେ ମଧ୍ୟ ଅଫିସ୍ ଠିକ୍ ଢଙ୍ଗରେ ଖୋଲୁନାହାନ୍ତି, ଯାହାକି ପରିଲକ୍ଷିତ କରାଯାଉଛି। ତେଣୁ ଏଥିରେ କିଭଳି ମାନସିକତା ଅଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଏହାକୁ ଅନୁମେୟ କରିବା ଆବଶ୍ୟକତା ଅଛି। ସତରେ କ'ଣ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁ ଅଫିସ୍ ଗୁଡ଼ିକ ଅଛି, ସେଗୁଡ଼ିକ ଠିକ୍ ଟାଇମ୍ରେ ଖୋଲୁନି? ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ। ଯାହାକି ଏଇ ନ୍ୟୁଜ୍ କହୁଛି, ଏଇ ଚିଠି କହୁଛି ଯେ ପ୍ରକୃତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଅଥରିଟି ମାନେ ଜାଣିଲେ ଯେ ଯେଉଁଗୁଡ଼ାକ school and mass education office ଗୁଡ଼ିକ ଅଛି, ଯାହାକି BO office, DO office, ADO office, DPC office, ତ ଏଗୁଡ଼ିକ ଖୋଲୁନାହିଁ ଇନ୍ ଟାଇମ୍ରେ, ଯାହାକି ଏଠାରେ ଆସିଛି ଚିଠି। ଖାଲି ଯେ ଆପଣଙ୍କର ସ୍କୁଲ କଥା ଏଠି ଲେଖାଯାଇ ନାହିଁ।
କିନ୍ତୁ ସ୍କୁଲ କଥା କିଛି ଦିନ ପୂର୍ବରୁ ଆସିଥିଲା ଏ ନ୍ୟୁଜ୍ଟି ଯେ ସ୍କୁଲ ଗୁଡ଼ିକ ଖୋଲାଯାଉ ନାହିଁ ଏନ୍ ଟାଇମ୍ରେ। ତେଣୁ ତାହାକୁ ତଦାରଖ କରୁଥିଲେ କିଏ? ବର୍ତ୍ତମାନ ଯେଉଁ ବି ଟାଇମ୍ରେ ବନ୍ଦ ରହୁଛି ଯେଉଁ ଅଫିସ୍, ଯାହାକି BO office, DO office, ADO office, ସେ ବର୍ତ୍ତମାନ ଅଫିସ୍ ଖୋଲାଯାଉ ନାହିଁ। ତେଣୁ ତାକୁ ଅବଜର୍ଭ କରିବ କିଏ? ଏହା ହେଉଛି ଗୋଟେ ପ୍ରଶ୍ନବାଚୀ। ତେଣୁ ଏଠାରେ ବାଡ଼ ଯଦି ଫସଲ ଖାଉଛି, ତାହେଲେ ଫସଲର ସୁରକ୍ଷା ଦେବ କିଏ? ତେଣୁ ବର୍ତ୍ତମାନ ଏଇ ଚିଠିଟି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ପୋଲ୍ ଖୋଲି ଦେଇଛି, ଯାହାକି ଆପଣଙ୍କର ଗଣଶିକ୍ଷା ବିଭାଗ ବା ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ଠପ୍ ହେବାକୁ ଯାଉଛି। ତେଣୁ ଏଇଭଳି ଯେଉଁ ଚିଠି ଗୁଡ଼ିକ ଆସୁଛି, ଏଥିରେ ଯେଉଁମାନେ ଖୋଲୁଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ବଡ଼ କଷ୍ଟ ଲାଗୁଥିବ। କାହିଁକି ନା ଏ ଚିଠିକୁ ଦେଖିଲା ପରେ ଯେଉଁମାନେ ନ ଖୋଲୁଛନ୍ତି, ସେମାନେ ତ ଭାବୁଥିବେ ମନେ ମନେ ଯେ ଆମେ ଖୋଲୁନୁ, ଏ ଚିଠିଟି ଆସିଲା, ଏବେ ଖୋଲିବା। କିନ୍ତୁ ଯେଉଁମାନେ ଖୋଲୁଛନ୍ତି, ସେମାନଙ୍କର ବଦନାମ ଏଥିରେ ହେଲା ଯେ ଏତେ ଗୋଟେ ବଦନାମ ଅଛି, ବଦନାମ ହେଲା ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟଟି ସମସ୍ତ ଅଫିସ୍ ଗୁଡ଼ିକ ଖୋଲୁନାହିଁ, ବିଦ୍ୟାଳୟ ଠାରୁ ଆରମ୍ଭ କରି ତଦାରଖ ଅଫିସ୍, ଯେଉଁଟାକି ଜିଲ୍ଲା ଶିକ୍ଷା ବିଭାଗ ଅଫିସ୍ ମଧ୍ୟ ଖୋଲୁନାହିଁ। ତେଣୁ ସେଥିପାଇଁ ଏ ଚିଠିଟି ଆସିଛି। ତେଣୁ ଏହା ହେଉଛି ଗୋଟିଏ ଦୁଃଖଦ ନ୍ୟୁଜ୍, ଯାହାକି ଗଣଶିକ୍ଷା ବିଭାଗ ପାଇଁ। କିଛି ଦିନ ପୂର୍ବରୁ ଯେଉଁ ନ୍ୟୁଜ୍ଟି ଆସୁଥିଲା ଯେ ଆପଣମାନଙ୍କର ଲାଗୁ ହେବ ଆପ୍, ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍ ଯେଉଁ ଲାଗୁ ହେବ, ତ ତାହାକୁ ତ ବିରୋଧ ଚାଲିଛି। ଏପର୍ଯ୍ୟନ୍ତ ସରକାର କିଛି କହିନାହାନ୍ତି କି କ'ଣ ଆଗକୁ କରାଯିବ। କିନ୍ତୁ ସଂଘ ଦାବି ରଖିଛି ଯେ ମୌଳିକ ସୁବିଧା ଗୁଡ଼ିକ ଯୋଗାଇ ଦିଅନ୍ତୁ, ତାପରେ ଏହାକୁ ଲାଗୁ କରନ୍ତୁ, ଶିକ୍ଷକ ଦିଅନ୍ତୁ, ଏହାକୁ ଲାଗୁ କରନ୍ତୁ। ବିଦ୍ୟାଳୟ ଗୃହ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି। ଦୁର୍ଗମ ଅଞ୍ଚଳରେ ଚାକିରି କରିବା ପାଇଁ କେହି ରାଜି ହେଉନାହାନ୍ତି। ଶିକ୍ଷକମାନେ ଗୋଟିଏ ଗୋଟିଏ ଜାଗାରେ 10 ବର୍ଷ, 12 ବର୍ଷ ଗୋଟେ ଗୋଟେ ବ୍ଲକରେ ଅଛନ୍ତି। ଟ୍ରାନ୍ସଫର୍ ଠାରୁ ଆରମ୍ଭ କରି ପ୍ରମୋସନ୍ ପର୍ଯ୍ୟନ୍ତ ସବୁ ଠପ୍ ହୋଇଯାଇଛି। ବର୍ତ୍ତମାନ ଆଉ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଏଠାରେ ଆସି ପହଞ୍ଚିଲା ଯେ ବିଓଙ୍କ ଅଫିସ୍ ଠାରୁ ଆରମ୍ଭ କରି ଡିଓଙ୍କ ଅଫିସ୍ ପର୍ଯ୍ୟନ୍ତ ଶିକ୍ଷା ବିଭାଗର ଯେତିକି ଅଫିସ୍ ଅଛି, ତାହା ଇନ୍ ଟାଇମ୍ରେ ଖୋଲା ହେଉନାହିଁ। ତେଣୁ ନିଶ୍ଚିତ ଭାବରେ ଏ କଥାକୁ ଆପଣଙ୍କର ଜିଲ୍ଲା ଶିକ୍ଷା ବିଭାଗ ଠାରୁ ଆରମ୍ଭ କରିକି ବ୍ଲକ ଶିକ୍ଷା ବିଭାଗ ଅନୁମୟ କରିବା ଦରକାର ଯେ ସିଏ ଯେଉଁଭଳି ନ୍ୟୁଜ୍ଟି ଆଗରୁ ଆସିଥିଲା ଯେ ବିଦ୍ୟାଳୟ ଗୁଡ଼ିକ ଠିକ୍ ଟାଇମ୍ରେ ଖୋଲାଯାଉନି, ଶିକ୍ଷକମାନେ ଯାଉନାହାନ୍ତି, ଏଇ ଯେଉଁ ନ୍ୟୁଜ୍ ଆସିଥିଲା, ବର୍ତ୍ତମାନ ସେ ତାଙ୍କ ଉପରେ ଜୁଲମ କରୁଥିଲେ, ସେ ତାଙ୍କ ଉପରେ ଆକ୍ସନ୍ ନେଉଥିଲେ। ଦୁର୍ବଳ ଦେଖି ନିଜେ ତ ବର୍ତ୍ତମାନ ଦୁର୍ବଳର ପରିସ୍ଥିତି ସୃଷ୍ଟି ହେଇଗଲାଣି। ତେଣୁ ବର୍ତ୍ତମାନ ନିଜେ ଚିନ୍ତା କରନ୍ତୁ ଯେ କେତେ ମାତ୍ରାରେ ଆପଣମାନେ ଆକ୍ସନ୍ ନେଉଥିଲେ ଶିକ୍ଷକମାନଙ୍କ ଉପରେ, ତ ବର୍ତ୍ତମାନ ଆପଣଙ୍କ ଉପରେ କିଏ ଆକ୍ସନ୍ ନେବ? ଏଠାରେ ଆପଣମାନେ ଅନୁମୟ କରିପାରୁଥିବେ ଯେ ଆମେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲୁ ଯେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ସରକାରଙ୍କର ଆଭିମୁଖ୍ୟ ଆପଣମାନେ ଏଠି ଅନୁମୟ କରିପାରୁଥିବେ, ପ୍ରାଇଭେଟକରଣ ହେବାକୁ ଯାଉଛି ଶିକ୍ଷା ବିଭାଗ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଯାହାକି ଏଇ ନ୍ୟୁଜ୍ଟି ଆସି ଏଠାରେ ପହଞ୍ଚି ସାରିଛି। ତ ଏଇ ନ୍ୟୁଜ୍କୁ ଦେଖିଲା ପରେ ନିଶ୍ଚିତ ଭାବରେ ବ୍ଲକ ଶିକ୍ଷା ଅଧିକାରୀ ଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀମାନେ ଅନୁମୟ କରିପାରୁଥିବେ ଯେ ଏଥିରେ କାହାର ଭୂମିକା ଅଛି, କ'ଣ ସରକାରଙ୍କର ଆଭିମୁଖ୍ୟ ରହୁଛି ଶିକ୍ଷା ବିଭାଗ ପ୍ରତି। ତେଣୁ ଶିକ୍ଷକମାନଙ୍କ ଉପରେ ଯେଉଁ ଆକ୍ରୋଶ ମନୋଭାବ ରହୁଥିଲା ବ୍ଲକ ଶିକ୍ଷା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ ପର୍ଯ୍ୟନ୍ତ, ତେଣୁ ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ, ଏଠାରେ ତାଙ୍କ ଉପରେ କି ପ୍ରକାର ଆକ୍ରୋଶ ମନୋଭାବ ଆସିଲାଣି। ତେଣୁ ଏଠାରେ ଆଉ ସବଳ ସାଙ୍ଗରେ ସବଳର ଯୁଦ୍ଧ ହେଉନି। ଯେଉଁମାନେ ଦୁର୍ବଳ, ସେମାନେ ଦୁର୍ବଳ ଉପରେ ହିଁ ଯୁଦ୍ଧ କରିବା ଆରମ୍ଭ କରିସାରିଛନ୍ତି। ତେଣୁ ଶିକ୍ଷା ବିଭାଗ ଆଶା ଆଭିମୁଖ୍ୟ ଯାହା ଜଣାପଡ଼ୁଛି, ଗୋଟିକ ପରେ ଗୋଟିଏ ଜୁଲମ ଚାଲିଲାଣି। ତେଣୁ ବର୍ତ୍ତମାନ ଏଇ ଜୁଲମଟି ଅତିଶୟ ହେବାକୁ ଯାଉଛି, ଯାହାକି ଏଥିରେ ବ୍ଲକ ଶିକ୍ଷା ଅଧିକାରୀ ଠାରୁ ଆରମ୍ଭ କରିକି ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତେ ଆକ୍ସନ୍ ମୋଡ଼ରେ ଆସିବେ। କାହାର କିଛି କରିପାରିବେ ନାହିଁ। ଶିକ୍ଷକମାନଙ୍କ ଉପରେ ଆକ୍ସନ୍ ନେବାର ଯୋଜନା ସେମାନେ ମସୁଧା ବନେଇ ସାରିଥିବେ। ନିଶ୍ଚିତ ଭାବରେ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବହୁତ ଜିଲ୍ଲାମାନଙ୍କରୁ ବିଭିନ୍ନ ପ୍ରକାର ଆପଣଙ୍କର ଆପ୍ ଯେଉଁ ଅଛି, ଯେମିତିକି ଜିଓ ଟ୍ୟାଗ୍ ଠୁ ଆରମ୍ଭ କରି ଆପଣଙ୍କର କିଭଳି ଭାବରେ ଟାଇମ୍ ଦେଇ ଆପଣଙ୍କର ମୋବାଇଲରେ ଫଟୋ କାଢ଼ି ଛାଡ଼ନ୍ତୁ, ଆପଣ ଏହି ସମୟରେ ସମସ୍ତ ଶିକ୍ଷକ ଉପସ୍ଥିତ ହୋଇ ଫଟୋ କାଢ଼ନ୍ତୁ। ଯେହେତୁ ବର୍ତ୍ତମାନ ଆପଣଙ୍କର ୟୁଏସ୍ ଯେଉଁ ପୋର୍ଟାଲଟି ବନ୍ଦ ହୋଇଯାଇଛି, ବର୍ତ୍ତମାନ କେହି କାର୍ଯ୍ୟ କରୁନାହାନ୍ତି।
ତଦାରଖ ଜୋରଦାର ହେଇଛି ବର୍ତ୍ତମାନ, ଯାହାକି ଏଇ ଚିଠି ପାଇଲା ପରେ ନିଶ୍ଚିତ ଭାବରେ କେତେଟା ଜିଲ୍ଲାରେ ସ୍କୁଲ ଉପରେ ଜୁଲମ ଆରମ୍ଭ ହୋଇସାରିଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ନ୍ୟୁଜ୍ଟି ଆସିଛି ଯେ ଶିକ୍ଷା ବିଭାଗର ଅଫିସ୍ ଗୁଡ଼ିକ ଖୋଲା ହେଉନି, ତାକୁ କିଏ ଜୁଲମ କରିବେ, ତାଙ୍କୁ କିଏ ତଦାରଖ କରିବେ, ତାଙ୍କ ଉପରେ କ'ଣ ଆକ୍ସନ୍ ଆସିବ, ନିଶ୍ଚିତ ଭାବରେ ଏହା ଗୋଟିଏ ପ୍ରଶ୍ନବାଚୀ। ତେଣୁ ଆପଣମାନେ ଜୋରଦାର ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଯେ ବାଡ଼ ଯଦି ଫସଲ ଖାଉଛି, ତାହେଲେ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଚାଲିବ? ତେଣୁ ଏଥିରେ ସହଯୋଗ କରିବାର ଆବଶ୍ୟକତା ଅଛି। ଶିକ୍ଷକ ୟୁନିଟ୍ ଏକ ହେବାର ଅଛି। ଶିକ୍ଷକ ଏଡ଼ିଓ ଠାରୁ ଆରମ୍ଭ କରି ବ୍ଲକ ଶିକ୍ଷା ଅଧିକାରୀ ପର୍ଯ୍ୟନ୍ତ ବିଦ୍ୟାଳୟ କ୍ଷେତ୍ରରେ ସମସ୍ତେ ଏକଜୁଟ ହେବାର ଆଭିମୁଖ୍ୟ ଆସିସାରିଛି। ଯାହା କିଛି ଜଣାପଡ଼ୁଛି, ପ୍ରାଇଭେଟକରଣ ନିଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ। ଯାହା ଏହି ଚିଠି ମାଧ୍ୟମରେ ଜୁଲମ କରିବା ଆରମ୍ଭ କରିସାରିଛନ୍ତି ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ତେଣୁ ଏଥିପାଇଁ ପ୍ରସ୍ତୁତ ହୋଇଥାନ୍ତୁ। ଆଗାମୀ ଦିନରେ ନିଶ୍ଚିତ ଏହା କାର୍ଯ୍ୟକାରୀ ହେବ, ଯାହାକି ଆଶା ଜଣାପଡ଼ୁଛି। ଏଇଭଳି ଆକ୍ସନ୍ ମୋଡ଼ରେ ସେମାନେ ସୃଷ୍ଟି କରିବେ, ଯାହାକି ଇତସ୍ତତ କରିବେ ସମସ୍ତ ଶିକ୍ଷା ବିଭାଗର କର୍ମଚାରୀମାନଙ୍କୁ, ବିଦ୍ୟାଳୟ ଠାରୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଇତସ୍ତତ କରିଦେବେ, ବିରକ୍ତି କରେଇଦେବେ ଯେ ଆପଣମାନଙ୍କର ଡିପାର୍ଟମେଣ୍ଟ ଚାଲୁନି, ଚାଲୁନି, ଚାଲୁନି। ତେଣୁ ସେଇଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆକ୍ସନ୍ ମୋଡ଼ରେ ସରକାର ଅଛନ୍ତି, ଯାହାକି ଦେଖନ୍ତୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହେଇପାରିଲା ନାହିଁ ଯେତେବେଳେ ସରକାର ରକ୍ତ ଚାଉଳ ଚବାଉଛନ୍ତି, Government of Odisha School and Mass Education Department। ଏଥିରୁ ସ୍ପଷ୍ଟ ବାରି ହେଇପାରୁଛି ଯେ ଆକ୍ସନ୍ ନିଅନ୍ତୁ ବିଓ ଠାରୁ ଡିଓ ପର୍ଯ୍ୟନ୍ତ ବିଦ୍ୟାଳୟ କ୍ଷେତ୍ରରେ। ଏହା ମଧ୍ୟ ଗୋଟେ ଦିଗକୁ ସୂଚାଉଛି। ଦେଖାଯାଉ ପରବର୍ତ୍ତୀ ପର୍ଯ୍ୟାୟରେ ଏହା କ'ଣ ନିର୍ଦ୍ଦେଶ ଆସୁଛି, ଆପଣମାନଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ପହଞ୍ଚିବାକୁ ଚେଷ୍ଟା କରିବୁ। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରା ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।